ନମସ୍କାର। ଆଜିର ଏ କାର୍ଯ୍ୟକ୍ରମ ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ କରେ। ଆଉ ଏଇ ସୁଯୋଗ ପାଇଁ ପ୍ରଭୁଙ୍କ ନାମକୁ ଆମେ ଧନ୍ୟବାଦ ଜଣାଉ ଯେ ପ୍ରଭୁ ଆମମାନଙ୍କୁ ଏଇ ସୁଯୋଗ ଦେଇଛନ୍ତି। ଆଜିର ଶାସ୍ତ୍ରାଂଶ ଯାହା ମନୋନୀତ କରାଯାଇଛି ତାହା ହେଉଛି ଯୋହନ ଲିଖିତ ସୁସମାଚାର ତାର 7 ପର୍ବ ତାର 37 ପଦ। ଏହି ସ୍ଥାନରେ ଏହିପରି ଲେଖାଯାଏ, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସି ପାନ କରୁ। ପ୍ରଭୁ ଆମମାନଙ୍କର ସମସ୍ତ ବିଷୟରେ ପ୍ରଭୁ ଆମମାନଙ୍କୁ ସନ୍ତୁଷ୍ଟ ଏବଂ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି। ଆଉ ଏଇ ଜଗତରେ ଏହା ଏକ ପ୍ରଭୁଙ୍କର ଏକ ନିମନ୍ତ୍ରଣ। ଯେତେବେଳେ ଜଗତରେ ପ୍ରଭୁ ଖ୍ରୀଷ୍ଟ ଜଗତକୁ ଆସିଲେ, ସେତେବେଳେ ସେଇ ସୁନ୍ଦର ବିଷୟ ନିମନ୍ତ୍ରଣ ଦେଲେ ଯେ ଯଦି କେହି ତୃଷିତ, ଆଉ ତାହା ସେ ଅତି ଉଚ୍ଚ ସ୍ୱରରେ ମଧ୍ୟ କହିଲେ ଯେ ଯଦି କେହି ତୃଷିତ ତେବେ ସେ ଆସି ମୋ ନିକଟକୁ ପାନ କରୁ ବୋଲି। କିନ୍ତୁ ସବୁଠାରୁ ବଡ଼ ବିଷୟ ହେଲା, ପ୍ରକୃତରେ ଆମମାନେ ପ୍ରତ୍ୟେକ ମନୁଷ୍ୟ ତୃଷିତ। ଆମମାନେ କେହି ବି କହିପାରିବା ନାହିଁ, ନାଇଁ ମୁଁ ତୃଷିତ ନୁହେଁ ବୋଲି। ଆମମାନେ ପ୍ରତ୍ୟେକ ତୃଷିତ। କେବଳ ପାର୍ଥକ୍ୟ ହେଉଛି ଦୁଇ ପ୍ରକାର ତୃଷା। ଗୋଟିଏ ତୃଷା ହେଲା ଶାରୀରିକ ତୃଷା, ଆଉ ଗୋଟିଏ ହେଲା ଅନନ୍ତ ଜୀବନ ବା ଆତ୍ମିକ ତୃଷା। ଯେତେବେଳେ ଆମମାନେ ଶାରୀରିକ ତୃଷା, ଯାହାକି ଆମମାନଙ୍କୁ ପ୍ରତ୍ୟେକ ଆମମାନେ ଅଧିକ ଭାବରେ ସେଥିରେ ଲିପ୍ତ ଆଉ ତୃଷିତ ମଧ୍ୟ, ଆଉ ତାହା ହେଲା ଆମମାନଙ୍କର ଧନର ତୃଷା, କ୍ଷମତାର ତୃଷା, ଆମମାନଙ୍କର ପଦପଦବୀର ତୃଷା, ଆମମାନଙ୍କ ଜାଗତିକ ଜ୍ଞାନର ତୃଷା। ଏଇ ସମସ୍ତ ତୃଷା ମଧ୍ୟ ଆମମାନଙ୍କ ନିକଟରେ ରହିଛି। ଆଉ ଏଇ ତୃଷା ଆମମାନଙ୍କୁ କେବେ ବି ହେଲେ ନିଜକୁ ଜାଣିବା ପାଇଁ ଦିଏ ନାହିଁ। ଆଉ ଏଇ ତୃଷା ହେତୁ ଆଜି ଜଗତରେ ଅନେକ ଲୋକମାନେ, ଅନେକ ଅନେକ ଲୋକମାନେ ସେମାନେ ଏଇ ତୃଷା ମେଣ୍ଟେଇବା ପାଇଁ ସେମାନେ ବିଭିନ୍ନ ଉପାୟରେ ବିଭିନ୍ନ ଲୋକଙ୍କ ନିକଟରେ ବିଭିନ୍ନ ଭାବରେ ସେମାନେ ଶରଣ ନିଅନ୍ତି। ସେମାନେ ଭାବନ୍ତି ଯେ ଆମମାନଙ୍କର ଏଇ ତୃଷା ହେଉଛି ମୁଖ୍ୟ ତୃଷା। କିନ୍ତୁ ପ୍ରଭୁ ଖ୍ରୀଷ୍ଟ ସେଦିନ ଉଚ୍ଚ ସ୍ୱରରେ, ଅର୍ଥ ତାହା ଏତେ ଆବଶ୍ୟକତାକୁ ନିଦର୍ଶନ ଜଣାଏ ଯେ ସେ ଉଚ୍ଚ ସ୍ୱରରେ ଡାକି କହୁଛନ୍ତି, ଯଦି କେହି ତୃଷିତ ତେବେ ସେ ଆସୁ, ମୋ ନିକଟକୁ ଆସୁ ଆଉ ପାନ କରୁ। ଯେତେବେଳେ ଆମମାନଙ୍କର ଜୀବନରେ ଏଇ ତୃଷା, ଆମମାନଙ୍କର ଧନର ତୃଷା, କ୍ଷମତାର ତୃଷା, ଆଉ ଆମମାନଙ୍କର ଶକ୍ତି ବା ବଳ ପ୍ରୟୋଗ କରିବାର ତୃଷା କି ମହାନ ହେବାର ତୃଷା ଆମମାନଙ୍କୁ କେବଳ ଏପରି ଏକ ମରିଚିକା ପଥରେ ଦୌଡ଼ିବା ପାଇଁ ସାହାଯ୍ୟ କରେ, ଯେଉଁ ମରିଚିକାର ଶେଷରେ କେବଳ ଅନନ୍ତ ମୃତ୍ୟୁ ଥାଏ। ଅନେକ ଲୋକମାନେ ଆଜି ଏଇ ତୃଷା ମେଣ୍ଟେଇବା ପାଇଁ ଜଗତରେ ଆଜି ଅବିରତ ଦିନ ରାତି ସେମାନେ କ୍ଳାନ୍ତ ଶ୍ରାନ୍ତ, ଆଉ ସେମାନେ ଭୁଲି ଯାଆନ୍ତି ଯେ ସେମାନେ କ'ଣ କରୁଛନ୍ତି ବୋଲି, ଆଉ ସେମାନେ ଯେ ଅସାରରେ ବ୍ୟସ୍ତ ତାହା ସେମାନେ ଜାଣିପାରନ୍ତି ନାହିଁ। ଆମେ ଯଦି ବାଇବେଲ ମଧ୍ୟରୁ ଦେଖିବା, ଗୀତ ସଂହିତା 39 ପର୍ବ ତାର 6 ପଦ, ନିଶ୍ଚୟ ପ୍ରତ୍ୟେକ ମନୁଷ୍ୟ ଛାୟାତୁଲ୍ୟ ଗମନାଗମନ କରେ, ନିଶ୍ଚୟ ସେମାନେ ଅସାରତାରେ ବ୍ୟସ୍ତ, ସେ ଧନ ଗଦା କରେ, ଆଉ କିଏ ତାହା ସଂଗ୍ରହ କରିବ ଜାଣେ ନାହିଁ। ଏଇ ତୃଷାରେ ଆଜି ଜଗତବାସୀ ଏତେ ଦୂର ଆମମାନେ ଅନ୍ଧ ହୋଇଯାଇଛୁ ଯେ ଆମମାନେ ଭାବୁଛୁ ଯେ ବହୁତ ଧନ ଗଦା କଲେ ହିଁ ଆମମାନେ ଏଥିରୁ ଏଇ ଜଗତରେ ଆମମାନେ ଅନେକ ବିଷୟରେ ଶାନ୍ତି ଲାଭ କରିପାରିବା ବା ଜଗତରେ ଆମମାନେ ବହୁତ ବିଷୟ ଲାଭ କରିପାରିବା। ତେଣୁକରି ଆମମାନେ ଏତେ ତୃଷିତ ହେଇଯାଉ। ଆଉ ସେତେବେଳେ ବାଇବେଲରେ ଲେଖାଯାଏ ଯେ ସେ ଧନ ଗଦା କରିବାରେ ବ୍ୟସ୍ତ ଆଉ ଅସାରତାରେ ବ୍ୟସ୍ତ। ଆଜି ଜଗତରେ ଯଦି ଯେତେ ଏଇ ତୃଷା ମେଣ୍ଟେଇବା ପାଇଁ ଯେତେ ସମସ୍ତ ପ୍ରକାର, ଆଜି ଯଦି ଆପଣମାନେ ବ୍ୟକ୍ତିଗତ ସମ୍ପର୍କ ଦେଖନ୍ତୁ, ଭାଇ ଭାଇ ମଧ୍ୟରେ ସମ୍ପର୍କକୁ ଦେଖନ୍ତୁ, ପାରିବାରିକ ସମ୍ପର୍କକୁ ଦେଖନ୍ତୁ, ଆମମାନେ ଦେଶ ଦେଶ ମଧ୍ୟରେ ସମ୍ପର୍କକୁ ଦେଖନ୍ତୁ, ଏଇ ସମସ୍ତ ଏଇ ତୃଷା ହେତୁ ଆଜି ସମସ୍ତ ସମ୍ପର୍କରେ ଯେପରି ଏକ ବିଚ୍ଛେଦ ଘଟିଛି। ଏଇ ତୃଷା ଆଜି ଆମମାନଙ୍କୁ ଏପରି ସ୍ଥାନରେ ନେଇ ଛିଡ଼ା କରିଛି ଯେପରି ଆମମାନେ ଅନ୍ୟ ପ୍ରତି ଆଉ ଆମମାନଙ୍କ ସହଜ ବା ସହିବା ପାଇଁ ଆମମାନେ ଆଉ ଚାହୁଁନୁ। ଆମମାନେ ଏଇ ତୃଷିତ ମାନବ ଆମମାନେ ଜଗତର ବିଭୀଷିକା ଆଡ଼କୁ ଆମମାନେ ଯାଉଛୁ। ଆମମାନଙ୍କୁ ଏଇ ତୃଷା ମେଣ୍ଟେଇବା ପାଇଁ ଆଜି ଆମମାନେ ଧ୍ୱଂସ ପଥରେ ଯାଉଛୁ। ଆମମାନେ କୌଣସି ମତେ ଚାହୁଁ ଯେ ଏଇ ତୃଷା ମୋର ମେଣ୍ଟି ଯାଉ ବୋଲି, କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ଯିଏ ଜଗତରେ ଥିବା ସମୟରେ ଏଇ ତୃଷିତ ମାନବକୁ ସେ ଆହ୍ୱାନ ଦେଲେ ଯେ ତୁମାନେ ଆସ ଆଉ ତୁମାନେ ମୋ ନିକଟରୁ ପାନ କର, କାରଣ ଏଇ ଜଗତର ଅନନ୍ତକାଳୀନ ତୃଷା ମେଣ୍ଟେଇବା ପାଇଁ କେବଳ ମାତ୍ର ପ୍ରଭୁ ଖ୍ରୀଷ୍ଟ ହିଁ ସମ୍ଭବ, ତାଙ୍କ ଦ୍ୱାରା ହିଁ ଏହା ସମ୍ଭବ ଅଟେ। କାରଣ ମାର୍କ ଲିଖିତ ସୁସମାଚାର ତାର 8 ପର୍ବ ତାର 36 ପଦରେ ଲେଖାଯାଏ, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ମନୁଷ୍ୟ ତୃଷିତ ହୁଏ ଆଉ ଜଗତ ପାଇବା ପାଇଁ ଚାହେଁ, କିନ୍ତୁ ପ୍ରଭୁ ଖ୍ରୀଷ୍ଟ ଜଗତରେ ବାକ୍ୟ ମଧ୍ୟ ଦେଇ ସେ ଜଣେଇବା ଚାହାନ୍ତି ଯେ ତୁମର ଯଦି ଏଇ ତୃଷା ଦ୍ୱାରା ତୁମେ ଯଦି ସର୍ବ ଜଗତ ବି ତୁମେ ଲାଭ କଲ, କିନ୍ତୁ ଯଦି ନିଜକୁ ହରେଇଲ, ତେବେ ତୁମର କି ଲାଭ? ତେବେ ଗୋଟେ ମନୁଷ୍ୟର କି ଲାଭ? ଯେପରି ବାଇବେଲ ମଧ୍ୟରେ ଯଦି ମନୁଷ୍ୟର ଗୋଟେ ଆୟୁଷକୁ ଦେଖିବେ, ତାହା ହେଉଛି ବଳ ସକାଶୁ 80 ବର୍ଷ। ତାକୁ ଏପରି ଭାବରେ ମୁଁ କହେ ଯେ ମାତାର ଉଦରରୁ ମାଟିର ଉଦର, ଏହି ମଧ୍ୟରେ ଆମମାନଙ୍କର ଜୀବନ କାଳ ସୀମିତ। ଆଜି ମାତାର ଉଦରରୁ ଆସିଲୁ, ଆମମାନେ ଜନ୍ମଦିନ ପାଳନ କଲୁ, ମାଟିର ଉଦରକୁ ଗଲୁ, ଆମମାନେ ଭାବିଲୁ ଆମମାନଙ୍କ ଜୀବନ କାଳ ସରିଗଲା। ଏଇ ସମୟ ମଧ୍ୟରେ ଆମମାନେ ଆଜି କ'ଣ ପାଇଁ ତୃଷିତ? ଏଇ ଅଳ୍ପ ସମୟ ମଧ୍ୟରେ ଆମମାନେ କ'ଣ ପାଇଁ ତୃଷିତ? ଯଦି ମୁଁ ଧନ ପାଇଁ ତୃଷିତ, ତେବେ ବାକ୍ୟ ମଧ୍ୟରେ ସୁନ୍ଦର ଭାବରେ ଲେଖାଯାଏ ପ୍ରଥମ ତୀମଥି 6 ପର୍ବ ତାର 10 ପଦ, କାରଣ ଧନ ଲୋଭ ସବୁ ଅନିଷ୍ଟର ମୂଳ, ସମସ୍ତ ଅନିଷ୍ଟର ମୂଳ। ବନ୍ଧୁଗଣ, ଆଜି ଆମମାନେ ଏଇ ଜଗତରେ ଥିବା ସମୟରେ ଆଜି ଆମମାନେ କେଉଁଥିପାଇଁ ତୃଷିତ? ଯଦି ଆମମାନେ ତୃଷିତ କ'ଣ ଅନିଷ୍ଟ ପାଇଁ, ଯାହାକି କେବଳ ହୁଏତ ଆମମାନେ ଏଇ ବର୍ଷ ମଧ୍ୟରେ, ଏଇ ସମୟ ସୀମା ମଧ୍ୟରେ 70 ବର୍ଷ 80 ବର୍ଷ ମଧ୍ୟରେ ଜଗତ ଲାଭ କରିପାରୁ, କିନ୍ତୁ ତାପରେ ଆମମାନେ ଅନନ୍ତ କାଳ କେଉଁଠି ବାସ କରିବା? କିନ୍ତୁ ଯେତେବେଳେ ପ୍ରଭୁ ଖ୍ରୀଷ୍ଟ ଏ ଜଗତରେ ଥିଲେ, ଗୋଟିଏ ଉକ୍ତି ବାକ୍ୟ ମଧ୍ୟରୁ ମୁଁ ପାଠ କରିବାକୁ ଯାଉଛି, ତାହା ହେଉଛି ମାଥ୍ୟୁ 5 ପର୍ବ ତାର 6 ପଦ, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଧାର୍ମିକତା ନିମନ୍ତେ କ୍ଷୁଧିତ ଆଉ ତୃଷିତ ଲୋକେ, ଗୋଟିଏ ପଟେ ଜଗତ ପାଇବା ନିମନ୍ତେ କ୍ଷୁଧିତ ଆଉ ତୃଷିତ ଲୋକ, ଆଉ ଗୋଟିଏ ପଟେ ଖ୍ରୀଷ୍ଟଙ୍କୁ ପାଇବା ନିମନ୍ତେ କ୍ଷୁଧିତ ଆଉ ତୃଷିତ ଲୋକ। ଆଜି ଆମମାନେ କ'ଣ ପାଇବା ପାଇଁ ଆମମାନେ ତୃଷିତ? ଆଜି କ'ଣ ମୁଁ ଜଗତ ପାଇବା ପାଇଁ ତୃଷିତ? ଏ ଜଗତର ସମସ୍ତ ସମ୍ପଦ, ସମସ୍ତ ବିଷୟ ଲାଭ କରିବା ପରେ ଯଦି ଆମେ ଜୀବନ ହରଉ, ତେବେ ଆମମାନଙ୍କର କି ଲାଭ? ନା ଯଦି ଆଜି ଆମମାନେ ଧାର୍ମିକତା ଅର୍ଥ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ପାଇବା ପାଇଁ ଆମମାନେ ତୃଷିତ, ଯଦି ଆମମାନେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ପାଇବା ପାଇଁ ତୃଷିତ, ସେଦିନ ପାଉଲ ଯିଏକି ଜଣେ ପ୍ରଭୁଙ୍କର ଦାସ ଥିଲେ, ସେ କହିଲେ, ପ୍ରଭୁ ମୁଁ ତୁମକୁ ଲାଭ କରିବା ପାଇଁ ଚାହେଁ। ତାଙ୍କ ଜୀବନରେ ତୃଷା ଥିଲା, ମୁଁ କିପରି ପ୍ରଭୁଙ୍କୁ ଲାଭ କରିବି, ମୁଁ କିପରି ପ୍ରଭୁଙ୍କୁ ପାଇପାରିବି। କାରଣ ଏଇ ଜଗତରେ ବାକ୍ୟରେ ଲେଖାଯାଏ, ଯିଏ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ପାଇଛି ସେ ଜୀବନ ପାଇଛି, ଯିଏ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ, ଯିଏ ଈଶ୍ୱରଙ୍କ ପୁତ୍ରକୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ। ବନ୍ଧୁଗଣ, ସର୍ବ ଜଗତ ଲାଭ କରିବାର ତୃଷା ଆମମାନଙ୍କୁ ଅନନ୍ତ ନର୍କ ମଧ୍ୟରେ, ଅନନ୍ତକାଳ ଅଗ୍ନି ମଧ୍ୟରେ ଆମମାନଙ୍କୁ କାଟିବା ପାଇଁ କେବଳ ଆମମାନଙ୍କର ଭବିଷ୍ୟତକୁ ଅନ୍ଧକାର ମଧ୍ୟରେ ଠେଲି ଦେଇଥାଏ। କିନ୍ତୁ ସେଦିନ ପର୍ବର ଶେଷ ଦିନ ପ୍ରଭୁ ଖ୍ରୀଷ୍ଟ ନିଜେ ଅତି ଉଚ୍ଚ ସ୍ୱରରେ ଆହ୍ୱାନ କଲେ, ଦାବି କଲେ, ତୁମେମାନେ ଆସ, ଆଉ ତୁମେମାନେ ଯଦି ତୃଷିତ ହୁଅ, ମୋ ନିମନ୍ତେ ତୃଷିତ ଲୋକମାନେ ଆସ। କିନ୍ତୁ ଆଜି ଏଇ ଆହ୍ୱାନ, ଏଇ ନିମନ୍ତ୍ରଣ ପାଇଁ ଆଜି ଆମମାନେ କ'ଣ ନିଜକୁ ପ୍ରସ୍ତୁତ କରିପାରୁଛୁ କି? ଆମମାନଙ୍କର ଏଇ ତୃଷା କ'ଣ ଆମମାନଙ୍କୁ ବାଧା ଜନ୍ମଉନି କି? ତ ଆମମାନଙ୍କ ଧନୀ ହେବାର ତୃଷା, କ୍ଷମତାର ତୃଷା, ବଳର ତୃଷା, ଏଇ ଜାଗତିକ ଜ୍ଞାନର ତୃଷା ଆମମାନଙ୍କୁ କ'ଣ ସେ ଅନ୍ଧକାର ମଧ୍ୟକୁ ନେଇଯାଉ ନାହିଁ ତ? ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେତେବେଳେ ପାଉଲ ଏଇ କଥାଟି କହିଲେ, ଫିଲିପିଓ ତାର 3 ପର୍ବ ତାର 7 ପଦରେ ଏହିପରି ଲେଖାଯାଏ, କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା ସେଇ ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ହଁ, ପ୍ରକୃତରେ ମୁଁ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି, ପୁଣି ସେହି ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ। ବନ୍ଧୁଗଣ, ଆଜି ଆମମାନଙ୍କର ଜୀବନରେ ଏଇ ଜଗତକୁ ଲାଭ କରିବା ନିମନ୍ତେ ଆମମାନଙ୍କର ଏ ଛୋଟ ଜୀବନ ନା ଖ୍ରୀଷ୍ଟଙ୍କୁ ଲାଭ କରିବା ନିମନ୍ତେ ଆମମାନଙ୍କର ଜୀବନରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ ଜଣାନ୍ତି। ଆଉ ପାଉଲ କହିଲେ, ବାକି ଜଗତର ଏ ସମସ୍ତ ଜଗତ ଲାଭ କଲା ପରେ ଯଦି ମୁଁ ଜୀବନ ହରାଏ ତେବେ ତାର କି ଲାଭ? ତାହା ତ କେବଳ ଆବର୍ଜନା ସହିତ ତୁଳନୀୟ, ତାହା ତ କେବଳ ଆବର୍ଜନା ମାତ୍ର। କାରଣ ଯାହାଦ୍ୱାରା କେବଳ ମୃତ୍ୟୁ ଆସିଥାଏ, ତାହାଦ୍ୱାରା କେବଳ ମୃତ୍ୟୁ, ଅନନ୍ତ ମୃତ୍ୟୁ। କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଦୟା ଓ ଅନୁଗ୍ରହ, ସେ ଯେତେବେଳେ ତାହା ଜାଣିଲେ ଯେ ଏଇ ନିମନ୍ତ୍ରଣକୁ, ସେ ଆହ୍ୱାନକୁ ସେ ଯେତେବେଳେ ଜାଣିଲେ, ସେ ନିଜକୁ ଗ୍ରହଣ କଲେ, ନିଜକୁ ପ୍ରସ୍ତୁତ କଲେ। ସେ କହିଲେ, ପ୍ରଭୁ ମୋର ଜୀବନରେ ଏଇ ସମସ୍ତ ବିଷୟ, ଯେଉଁ ସମସ୍ତ ବିଷୟର ତାଙ୍କ ଜୀବନରେ ତୃଷା ଥିଲା, ଯେଉଁ କ୍ଷମତାର ତୃଷା ଥିଲା, ଯେ ସମସ୍ତ ବିଷୟର ତାଙ୍କର ମହାନ ହେବାର ତୃଷା ଥିଲା, ଯେଉଁ ସମସ୍ତ ବିଷୟରେ ସେ ଆତ୍ମଧାର୍ମିକତାର ତୃଷା ଥିଲା, ସେ ସମସ୍ତ ତୃଷା ତାଙ୍କ ଜୀବନରେ ସେ କହିଲେ ଏହା ସମସ୍ତ ଅସାର, କାରଣ ଯଦି ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ ତୃଷିତ ନ ହୁଏ। ତେଣୁକରି ବନ୍ଧୁଗଣ, ଆଜି ଆମମାନଙ୍କ ସମ୍ମୁଖରେ ମଧ୍ୟ ଦୁଇ ଭାଗରେ ବିଭକ୍ତ ଭାବରେ ରହିଛି। ଗୋଟିଏ ଜଗତର ତୃଷା, ଆଉ ଗୋଟିଏ ଖ୍ରୀଷ୍ଟଙ୍କ ନିମନ୍ତେ ତୃଷା। ଧାର୍ମିକତା ନିମନ୍ତେ ତୃଷିତ, ଧାର୍ମିକତା ନିମନ୍ତେ ତୃଷିତ, ଖ୍ରୀଷ୍ଟଙ୍କ ନିମନ୍ତେ ତୃଷିତ, ଆଉ ଜଗତ ନିମନ୍ତେ ତୃଷିତ। ଆଜି ଆମମାନେ କେଉଁ ଦଳରେ ଅଛୁ? ଆଜି ଆମମାନେ କେଉଁ ପଟରେ ଅଛୁ? ଆଜି ଆମମାନେ କ'ଣ ଚାହୁଁ? ଆଜି ଆମମାନଙ୍କ ତୃଷା ଆମମାନଙ୍କର କେଉଁ ଦିଗରେ ଆମମାନଙ୍କୁ ନେଇଯାଏ? କାରଣ ଆଜି ମୁଁ ଯାହା ପାଇଁ ତୃଷିତ ହେବି, ମୋର ଅନନ୍ତ କାଳ ସେଇ ସ୍ଥାନରେ ହିଁ କଟିବ। ଆମମାନଙ୍କୁ ତୃଷିତ କରିବା ପାଇଁ ଶୟତାନ ଅତି ସୁନ୍ଦର ଭାବରେ ଚତୁରତାର ସହ ତାର ସମସ୍ତ ପ୍ରକ୍ରିୟାକୁ ବ୍ୟବହାର କରେ। ଆଉ ସେ ଏହିପରି ବ୍ୟବହାର କରେ। ମାଥ୍ୟୁ ଲିଖିତ ସୁସମାଚାର ତାର 4 ପର୍ବ ତାର 8 ପଦରେ ଏହିପରି ଲେଖାଯାଏ, ପୁନଶ୍ଚ ଶୟତାନ ତାହାଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ଘେନିଯାଇ ଜଗତର ସମସ୍ତ ରାଜ୍ୟ ଆଉ ସେ ସବୁର ଐଶ୍ୱର୍ଯ୍ୟ ଦେଖେଇ କହିଲା। ଶୟତାନ ଅତି ସୁନ୍ଦର ଭାବରେ ଆଜି ଜଗତର ଏଇ ଜଗତ ପାଇଁ ତୃଷା, ଆଜି ଜଗତ ମଧ୍ୟରେ ଆମମାନଙ୍କ ପାଇଁ ମଧ୍ୟରେ ତୃଷା ସେ ଭରିଦିଏ। ଯେତେବେଳେ ଆମମାନେ ଜଗତକୁ ଦେଖୁ, ସେତେବେଳେ ଆମମାନେ ତୃଷିତ ହେଇଯାଉ। ଅନେକ ସମୟରେ ଆମମାନେ ଜଗତ ମଧ୍ୟ ଦେଇ ଯିବା ସମୟରେ ଆମମାନେ ଏତେ ଦୂର ଭାବରେ ତୃଷିତ ହଉ, ଜଗତର ଐଶ୍ୱର୍ଯ୍ୟ, ଜଗତର ସୌନ୍ଦର୍ଯ୍ୟ, ଜାଗତିକ ବିଷୟ ସବୁ ଦେଖି ଯେ ଆମମାନେ ଭୁଲି ଯାଉ ଯେ ଏଇ ତୃଷା କେବଳ କ୍ଷଣକାଳ ସ୍ଥାୟୀ। ଆଉ ସେ ସେତେବେଳେ ଆମମାନଙ୍କୁ ତୃଷିତ କରି ସେ ସେତେବେଳେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ନେଇଯାଏ। କିନ୍ତୁ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ଆହ୍ୱାନ ଜଣାନ୍ତି। ଆଜି ସେଇ ଆହ୍ୱାନକର୍ତ୍ତା ନିଜେ ସେ ଆମମାନଙ୍କୁ ଜଣାନ୍ତି ଯେ ତୁମାନେ ଯଦି ତୃଷିତ, ତେବେ ଅନନ୍ତ ଜୀବନ ନିମନ୍ତେ ତୃଷିତ ବ୍ୟକ୍ତିମାନେ, ଅନନ୍ତ କାଳ ତାଙ୍କ ସହିତ ରହିବା ପାଇଁ ତୃଷିତ ବ୍ୟକ୍ତିମାନେ, ଆମମାନେ ଆଜି ଏ ନିମନ୍ତ୍ରଣକୁ ସ୍ୱୀକାର କରୁ ଏବଂ ପ୍ରଭୁଙ୍କୁ ଆହ୍ୱାନ କରୁ, ପ୍ରଭୁ ତୁମେ ଏଇ ନିମନ୍ତ୍ରଣ ଦେଇଛ, ତୁମେ ମୋ ହୃଦୟ ମଧ୍ୟକୁ ଆସ, ଯେପରି ଆମମାନେ ଏଇ ଜଗତ ମଧ୍ୟରେ ତୁମର ଗୌରବର କାରଣ ହେଇପାରିବା। ପ୍ରଭୁ ଆମମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। କାରଣ ସେଇ ସ୍ଥାନରେ ଲେଖାଯାଏ ମାଥ୍ୟୁ ତାର 4 ପର୍ବ ତାର 9 ପଦରେ, ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏହି ସମସ୍ତ ତୁମ୍ଭକୁ ଦେବା। ଏଇ ତୃଷା ହୁଏତ ଜଗତରେ ଆମମାନଙ୍କୁ ସୁଖ ଦେଇପାରେ, ଜାଗତିକ ତୃଷା କ୍ଷଣକାଳ ତୃଷ ସୁଖ ଦେଇପାରେ, କିନ୍ତୁ ତାହା ଅନନ୍ତକାଳ ଦୁଃଖର କାରଣ ହୁଏ। କାରଣ ଆମମାନଙ୍କର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଛଡ଼ା ଦ୍ୱିତୀୟ ନାମ ନାହିଁ, ଯେଉଁ ନାମରେ କି ପରିତ୍ରାଣ ଅଛି, ଯେଉଁ ନାମରେ କି ଆମମାନଙ୍କର ମୁକ୍ତି ଅଛି, ଯେଉଁ ନାମରେ କି ଆମମାନଙ୍କର ଅନନ୍ତକାଳୀନ ତୃଷା ମେଣ୍ଟିପାରେ। ପାପ କ୍ଷମାର ତୃଷା ଆମମାନଙ୍କର ମଧ୍ୟରୁ ସରିଯାଏ ଯେତେବେଳେ ଆମମାନେ ଜାଗତିକ ଭାବରେ ତୃଷିତ ହଉ। ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଙ୍କର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଶେଷ ଦିନରେ, ପର୍ବର ଶେଷ ଦିନରେ ତାଙ୍କର ଉଚ୍ଚ ସ୍ୱରରେ ଆହ୍ୱାନକୁ ଆମମାନେ କେହି ଏଡ଼େଇ ନ ଯାଉ, ସେଇ ନିମନ୍ତ୍ରଣକୁ ଆମମାନେ ସ୍ୱୀକାର କରୁ। ତାଙ୍କ ନିକଟରେ ଆମମାନେ ଭାଙ୍ଗି କହିଦେଉ, ବାପ ପ୍ରଭୁ, ମୁଁ ଦୁର୍ବଳ ମନୁଷ୍ୟ, ଏ ଜଗତର ତୃଷା ମୋର ସ୍ୱାଭାବିକ, ମାତ୍ର ତୁମର ପବିତ୍ର ଆତ୍ମାଙ୍କ ଶକ୍ତି ତୁମେ ମୋତେ ପ୍ରଦାନ କର, ଯେପରି ମୁଁ ତୁମ ନିମନ୍ତେ ତୃଷିତ ହେବି ଏବଂ ଏଇ ଜଗତ ନିକଟରେ ଜଣା ପଡ଼ିବି, ଜଗତ ନିକଟରେ ତୁମର ସାକ୍ଷୀ ହେବାକୁ ପାରିବି। ପ୍ରଭୁ ତୁମେ ମୋତେ ଦୟା କର, ତୁମେ ମୋତେ ଆଶୀର୍ବାଦ କର। ପ୍ରଭୁ ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ, ତାଙ୍କର ଏଇ ନିମନ୍ତ୍ରଣକୁ, ତାଙ୍କର ଆହ୍ୱାନକୁ ସ୍ୱୀକାର କରି ତାଙ୍କ ନିମନ୍ତେ ବଞ୍ଚିବା ପାଇଁ ଏବଂ ସାକ୍ଷୀ ହେବା ପାଇଁ। ପ୍ରଭୁଙ୍କ ନାମକୁ ଧନ୍ୟବାଦ ଜଣାଏ।
ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିଛି ବୋଲି ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଜଣାଉ। ଆଉ ବିଶେଷ ଭାବରେ ଆଜିର କାର୍ଯ୍ୟକ୍ରମ ମଧ୍ୟରେ ଆମେ ଦେଖିଲୁ ଯେ ପ୍ରତ୍ୟେକ ମନୁଷ୍ୟ ତୃଷିତ, କିନ୍ତୁ କେବଳ ତୃଷା ଭିନ୍ନ ଭାବରେ, ଯେ ଜଣେ ଜଗତ ନିମନ୍ତେ ତୃଷିତ, ଜଣେ ଅନନ୍ତ ଜୀବନ ନିମନ୍ତେ ତୃଷିତ। ଆଜି ଆମମାନେ କ'ଣ ଜଗତ ନିମନ୍ତେ ତୃଷିତ ନା ଅନନ୍ତ ଜୀବନ ନିମନ୍ତେ ତୃଷିତ? ଯଦି ଆଜି ଆମମାନେ ଜଗତ ନିମନ୍ତେ ତୃଷିତ, ତେବେ କେବଳ ସମସ୍ତ ମନୁଷ୍ୟମାନଙ୍କ ଠାରୁ ଆମମାନେ ଦୁର୍ଭାଗ୍ୟବାନ। କିନ୍ତୁ ଯଦି ଆମମାନେ ଅନନ୍ତ ଜୀବନ ପାଇଁ ତୃଷିତ, ଯଦି ଆମେ ଖ୍ରୀଷ୍ଟଙ୍କ ପାଇଁ ତୃଷିତ, ତେବେ ନିଶ୍ଚିତ ଭାବରେ ଆମମାନେ ତାଙ୍କ ସହିତ ଅନନ୍ତ କାଳ ବାସ କରିବା କେବଳ ତାହା ନୁହେଁ, ମାତ୍ର ପବିତ୍ର ଆତ୍ମାଙ୍କ ଶକ୍ତିରେ ଏହି ଜଗତରେ ମଧ୍ୟ ଆମମାନେ ତାଙ୍କ ନିମନ୍ତେ ସାକ୍ଷୀ ହୋଇପାରିବା। ଏହି କାର୍ଯ୍ୟକ୍ରମ ବିଷୟରେ ଆପଣମାନଙ୍କର ଯଦି ଅଧିକ ଜାଣିବା ପାଇଁ ଚାହାନ୍ତି, ତେବେ ଆପଣମାନେ ସ୍କ୍ରିନ୍ରେ ଯେଉଁ ଠିକଣା ଏବଂ ମୋବାଇଲ ନମ୍ବର ପ୍ରଦାନ କରାଯାଉଛି, ସେଥିରେ ଆପଣମାନଙ୍କୁ ଅନୁରୋଧ ଜଣାଏ ଯେ ଆପଣମାନେ ସେଥିରେ ଯୋଗାଯୋଗ କରନ୍ତୁ। ଆଉ ଆମମାନଙ୍କର ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବା ନିମନ୍ତେ ପ୍ରତିଶ୍ରୁତିବଦ୍ଧ ଅଟନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପିତା, ଆମମାନେ ତୁମ ନାମକୁ ଧନ୍ୟବାଦ କରୁଛୁ ବାପା, ଯେ ତୁମେ ଆମମାନଙ୍କୁ ନିମନ୍ତ୍ରଣ ଜଣାଇଛ ବାପା। ହଁ ପିତା, ଆମମାନେ ପ୍ରତ୍ୟେକ ଏଇ ଜଗତର କ୍ଷଣକାଳର ଆନନ୍ଦ ନିମନ୍ତେ ତୃଷିତ, ମାତ୍ର ତୁମେ ଆମମାନଙ୍କୁ ତୁମର ସେ ଶକ୍ତି ପ୍ରଦାନ କର, ତୁମର ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରଦାନ କର, ଯେପରି ଆମମାନେ ତୁମର ସେ ନିମନ୍ତ୍ରଣକୁ ବାପା ଆଡ଼େଇ ନ ଯାଇ ତାକୁ ରକ୍ଷା କରିବୁ ଏବଂ ଏଇ ଜଗତରେ ତୁମ ପାଇଁ ସାକ୍ଷୀ ହେବା ସଙ୍ଗେ ସଙ୍ଗେ ବାପା ଅନନ୍ତ କାଳ ତୁମ ସହିତ ବାସ କରିବାକୁ ପାରିବୁ। ପିତା, ତୁମେ ସେହିପରି ଆମମାନଙ୍କୁ ଦୟା କର। ତୁମର ନିମନ୍ତ୍ରଣ ପାଇଁ, ତୁମର ଆହ୍ୱାନ ପାଇଁ ଆଉ ଥରେ ଧନ୍ୟବାଦ ଦେଇ ଏ ସମସ୍ତ ପ୍ରାର୍ଥନା ଯୀଶୁ ନାମରେ ମାଗୁଅଛୁ, ଆମେନ୍।